ସବୁ ଚାଷୀ ଭାଇମାନଙ୍କ ପାଇଁ ବହୁତ ହି ବଡ଼ ଖୁସି ଖବର। ବହୁ ଦିନରୁ ଅପେକ୍ଷା କରିଥିବା ପିଏମ୍ କିଷାନର କିସ୍ତି ଟଙ୍କା ଆଜି ଆସିଯାଇଛି। ପ୍ରଥମତଃ ଆପଣମାନେ କମେଣ୍ଟ କରି ଜଣାନ୍ତୁ, ଆପଣମାନେ ଟଙ୍କା ପାଇଲେଣି କି ନାହିଁ ଆଉ କେତେ ଟଙ୍କା ପାଇଛନ୍ତି। ଆଉ ଯଦି ଆପଣମାନଙ୍କୁ ଏଯାଏଁ ଟଙ୍କା ଆସିନି, ଭିଡ଼ିଓଟି ଆଗକୁ ଦେଖୁଥାନ୍ତୁ। ତେବେ ତା ପୂର୍ବରୁ ଫ୍ରେଣ୍ଡସ୍, ପ୍ରତ୍ୟେକଟି ହେଲ୍ପଫୁଲ୍ ଭିଡ଼ିଓର ଅପଡେଟ୍ ଆମ ଚ୍ୟାନେଲରୁ ପାଇପାରିବେ। ଯଦି ପ୍ରଥମ ଥର କରି ଆମ ଚ୍ୟାନେଲରେ ଆସିଥାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିବା ସହ ଡେସ୍କ୍ରିପସନରେ ଆମ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ରହିଛି, ସେଥିରେ ବି ସମସ୍ତେ ଜଏନ୍ ହୋଇଯାଆନ୍ତୁ। ଆମର ଗୋଟେ ବି ଭିଡ଼ିଓକୁ ଆପଣମାନେ ଯେମିତି ମିସ୍ ନ କରିଦିଅନ୍ତି। ହୋଲି ପୂର୍ବରୁ ସବୁ ଚାଷୀ ଭାଇମାନଙ୍କୁ ଖୁସି କରିଦେଇଛନ୍ତି ସରକାର। ବହୁ ଦିନରୁ ଯେଉଁ ଚାଷୀ ଭାଇମାନେ କିଷାନ ଟଙ୍କାକୁ ଅପେକ୍ଷା କରିକି ଥିଲେ, ଆଜି ତାର ଅନ୍ତ ଘଟିଛି। ପ୍ରାୟତଃ ବହୁ ଜଣ ଚାଷୀଙ୍କ ଆକାଉଣ୍ଟକୁ କିଷାନ ଯୋଜନା ଟଙ୍କା ପଠାଇ ଦିଆ ସରିଲାଣି। ସାଇଟ୍ରେ ଆପଣମାନଙ୍କୁ ପ୍ରୁଫ୍ ଦେଖାଉଛି, ଦେଖନ୍ତୁ। ଟେଲିଗ୍ରାମରେ ବହୁତ ଜଣ ଭାଇ ମୋତେ ମେସେଜ କରିଛନ୍ତି, ତାଙ୍କର ପେମେଣ୍ଟ ପ୍ରୁଫ୍ ପଠାଇଛନ୍ତି। ୟୁଟ୍ୟୁବରେ ବି ବହୁତ ଜଣ କମେଣ୍ଟ କରିକି ଜଣାଇଛନ୍ତି। ସମସ୍ତଙ୍କ ନାମ ମୁଁ ନେଇପାରୁନି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆମ ସାଙ୍ଗରେ ଏମିତି ଯୋଡ଼ି ହେଇକି ଥାନ୍ତୁ, ଆମ ଓଡ଼ିଶା ପ୍ରାଇଡ୍ ପରିବାରକୁ ଏମିତି ଆହୁରି ଆଗକୁ ଭଲ ପାଇବା ଦିଅନ୍ତୁ। ଆ ବାଦ ବହୁତ ଜଣ ହିତାଧିକାରୀ ରହିଛନ୍ତି କିଷାନ ଯୋଜନାର, ଯେଉଁମାନେ ଏଯାଏଁ ଟଙ୍କା ପାଇନାହାନ୍ତି। ସେମାନେ ବି ବହୁତ ବାର ମେସେଜ କରୁଛନ୍ତି କି ଆମର କାହିଁକି ଟଙ୍କା ଆସିଲାନି, ଆମର କୌଣସି ଷ୍ଟାଟସ୍ରେ ତ୍ରୁଟି ନଥିଲା। ତେବେ ଆପଣମାନଙ୍କୁ ଜଣାଇ ଦେଉଛି, ଦେଖନ୍ତୁ, ସରକାରୀ ଘୋଷଣା ଯାହାକି ପୂର୍ବରୁ ଥିଲା ତା ଟିକେ ଜାଣିନେବା। ଆଜି ଠିକ୍ କର୍ଣ୍ଣାଟକର 3ଟା 30 ମିନିଟ୍ ସମୟରେ ଆମର କେନ୍ଦ୍ରମନ୍ତ୍ରୀ, ମାନ୍ୟବର ପ୍ରଧାନମନ୍ତ୍ରୀ ଯିଏକି 13ତମ କିସ୍ତିର ଟଙ୍କା ସରକାର ଚାଷୀମାନଙ୍କୁ ରିଲିଜ୍ କରିଛନ୍ତି। ପ୍ରାୟତଃ ସନ୍ଧ୍ୟା 5ଟା, 5:30 ସମୟରେ ହିଁ ସବୁ ଚାଷୀ ଭାଇମାନଙ୍କ ଆକାଉଣ୍ଟକୁ ଧୀରେ ଧୀରେ ଟଙ୍କା ଆସିଛି। ତେବେ ଏଇଟା କେବଳ ଆମ ଓଡ଼ିଶାକୁ ଯେହେତୁ ମିଳୁନି, ସମ୍ପୂର୍ଣ୍ଣ ଦେଶରେ ଯେତେ ଗୁଡ଼ା ବି ରାଜ୍ୟ ଅଛି, ସବୁ ରାଜ୍ୟର ଚାଷୀଙ୍କୁ ମିଳୁଛି। ତେଣୁ ଗୋଟେ ଦିନରେ କୋଟି କୋଟି ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ଯିବା କେବେ ବି ସମ୍ଭବପର ନୁହଁ। ଆପଣମାନେ ବି ନିଜେ ଅନୁମାନ କରିପାରୁଥିବେ। ତେଣୁ ଆପଣମାନେ ଧୈର୍ଯ୍ୟ ଧରନ୍ତୁ। ସରକାର କାଳିଆ ଟଙ୍କା ହେଉ, କିଷାନ ଟଙ୍କା ହେଉ, ଯେଉଁଦିନ ବି ରିଲିଜ୍ କରନ୍ତି, ତାର ନେକ୍ସଟ 2-3 ଡେଜ୍ ଭିତରେ ପ୍ରାୟତଃ ସମସ୍ତଙ୍କୁ ଟଙ୍କା ମିଳିଯାଇଥାଏ। ଯଦି କିଷାନ ଯୋଜନାର ଆପଣ ଜଣେ ହିତାଧିକାରୀ, ଆପଣଙ୍କର ଷ୍ଟାଟସ୍ରେ କୌଣସି ବି କିଛି ବି ତ୍ରୁଟି ନାହିଁ, ଗ୍ୟାରେଣ୍ଟି ଦେଉଛି ଆପଣ ଟଙ୍କା ପାଇଯିବେ ନେକ୍ସଟ 2-3 ଡେଜ୍ ଭିତରେ। ଯଦି ବି ଦେଖିବେ, ବହୁତ ସମୟରେ ହୁଏ କିଛି ବି ତ୍ରୁଟି ନଥାଇକି ବି ଟଙ୍କା ଆସେ ନାହିଁ। ସେ କ୍ଷେତ୍ରରେ ବି ଆପଣ ବ୍ୟସ୍ତ ବିବ୍ରତ ହେବେ ନାହିଁ। ପରବର୍ତ୍ତୀ ସମୟରେ ଏକାଥରେ ବି ବହୁତ ଲୋକଙ୍କୁ ଦେଖିବେ 5ଟା, 6ଟା, 7ଟା କିସ୍ତିରେ ବି ଟଙ୍କା ଚାଲି ଆସେ। କେବଳ ଧ୍ୟାନ ଦିଅନ୍ତୁ, ଆପଣଙ୍କ ଷ୍ଟାଟସ୍ରେ କିଛି ବି ତ୍ରୁଟି ନଥିବା ଆବଶ୍ୟକ। ଆଉ ଯେଉଁମାନଙ୍କର ତ୍ରୁଟି ରହିଛି, ଏବେ ବି ସମସ୍ତଙ୍କୁ କହି ରଖୁଛି, ବହୁତ ଗୁଡ଼ାଏ ଭିଡ଼ିଓ ଆପଣଙ୍କର ଯେଉଁ ପ୍ରୋବ୍ଲେମ୍ ରହିଛି, ସେଇ ପ୍ରୋବ୍ଲେମ୍ ଉପରେ ମୁଁ ଭିଡ଼ିଓ ଅପଲୋଡ଼ କରିସାରିଛି ଆମ ଚ୍ୟାନେଲରେ। ଥରୁଟେ ଯାଇକି ଦେଖନ୍ତୁ, ନିଜ ଆପ୍ଲିକେସନରେ ସୁଧାର ଆଣନ୍ତୁ। ଯେତେ ଦିନ ଯାଏଁ ଆଗକୁ ଦେଖିବେ କିଷାନ ଯୋଜନା ଚାଲିବ, ପ୍ରତ୍ୟେକଟି କିସ୍ତିର ଲାଭ ଆପଣମାନେ ନେଇପାରିବେ। ଆ ବାଦ ଏପ୍ରିଲରୁ ତ ଶୁଣିବା ପାଇଁ ମିଳୁଛି, କିଷାନ ଯୋଜନାରେ ଏବେ ଯେଉଁ ପ୍ରତ୍ୟେକ ବର୍ଷରେ ମିଳୁଛି ଯେତେ ଗୁଡ଼ାଏ କିସ୍ତି, ଏବେ ଆଉ ଗୋଟେ ଏକ୍ସଟ୍ରା କିସ୍ତି ମିଳିବ, ଅର୍ଥାତ୍ ଚାରିଟି କିସ୍ତି ମିଳିବ। ଯଦି ଚାରିଟି କିସ୍ତି ମିଳେ, ଗୋଟେ କିସ୍ତିରେ ଯେହେତୁ 2000 କରିକି ଗୋଟେ ବର୍ଷରେ ତିନିଟି କିସ୍ତିରେ 6000 ଏବେ ମିଳୁଛି। ଯଦି ଏପ୍ରିଲରୁ ସେଇ ନୂଆ ନିୟମଟି ଲାଗୁ ହେଉଛି, ତାହେଲେ ଚାରୋଟି କିସ୍ତିରେ ଅର୍ଥାତ୍ ଗୋଟେ ବର୍ଷରେ ପିଏମ୍ କିଷାନ ଯୋଜନାରୁ ଗୋଟେ ଚାଷୀ 8000 ଟଙ୍କାର ବେନିଫିଟ୍ ନେଇପାରିବ। ତେବେ ଆଗକୁ ଜଣାପଡ଼ିବ। ସରକାରୀ ସ୍ତରରୁ ଏଇ ଯେଉଁ ପ୍ରସ୍ତାବଟିକୁ ଦିଆଯାଇଛି, ଏଯାଏଁ ଅନୁମୋଦନ କରାଯାଇନି। ଆଜିର ଭିଡ଼ିଓରେ ବାସ୍ ସେତିକି ଥିଲା। ଯେଉଁମାନେ ବି ପାଇଛନ୍ତି କିଷାନ ଟଙ୍କା, ନିଶ୍ଚୟ କମେଣ୍ଟ କରିକି ଯିବେ, ଅନ୍ୟମାନେ ସମସ୍ତେ ଦେଖିକି ଜାଣିପାରିବେ। ଆଉ ଭିଡ଼ିଓ ଏଯାଏଁ ଦେଖିଥିଲେ ସମସ୍ତେ ଲାଇକ୍ କରିବା ସହ ହ୍ୱାଟ୍ସଆପ୍, ଫେସବୁକ୍ରେ ବି ଟିକେ ସେୟାର କରିନିଅନ୍ତୁ। ଆପଣ ସମସ୍ତଙ୍କର ଗୋଟିଏ ଗୋଟିଏ ଛୋଟିଆ ସେୟାର ଆମ ଭିଡ଼ିଓକୁ ଅନ୍ୟମାନଙ୍କ ପାଖରେ ପହଞ୍ଚାଇ ପାରିବ, ଆମ ଓଡ଼ିଶା ପ୍ରାଇଡ୍ ପରିବାରକୁ ଆହୁରି ଆଗକୁ ନେବାରେ ସହାୟକ ହେବ।